ଜୟ ଜଗନ୍ନାଥ। ଆଜି ଚୈତ୍ର ମାସର ଶେଷ ମଙ୍ଗଳବାର, ମା ମଙ୍ଗଳାଙ୍କ ନିକଟରେ ଶେଷ ଝାମୁଯାତ୍ରା ଆଜି ଏ ବର୍ଷର। ଆଉ ଆମର ଯେଉଁ ମୁଗେଇ ଶାସନର ଭୋଗ ଯାଏ, ବଡ଼ ଭୋଗ ହେଉଛି ଆଜି ଶେଷ ଝାମୁଯାତ୍ରା ଦିନ ଆମର ମା ମଙ୍ଗଳାଙ୍କ ନିକଟରେ। ବହୁ ପୁରାତନ ଅନୁଷ୍ଠାନ, 100 ବର୍ଷ କି 100 ବର୍ଷରୁ ଉର୍ଦ୍ଧ୍ୱ ହେବ କହିହେବନି। ଆମ ଶାସନ ତରଫରୁ ମା ମଙ୍ଗଳାଙ୍କ ନିକଟରେ ବଡ଼ ଭୋଗ ଯାଏ। ତେଣୁ ବର୍ତ୍ତମାନ ମା ମଙ୍ଗଳାଙ୍କ ନିକଟକୁ ଆମେ ବାହାରିଛୁ। ସେଠି ପହଞ୍ଚିଲା ପରେ ଆପଣ ଦେଖିବେ ମା ମଙ୍ଗଳାଙ୍କ ପୀଠରେ କେମିତି ଆମର ଭୋଗ ବ୍ୟବସ୍ଥା କରାଯାଉଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ମାଙ୍କ ପୀଠରେ ପହଞ୍ଚିଗଲୁ, ମା ମଙ୍ଗଳାଙ୍କ ପୀଠରେ। ଆମର ସେପଟେ ଭୋଗ ପ୍ରସ୍ତୁତ ଚାଲିଛି। ଆଉ ଆଜି ତ ମା ମଙ୍ଗଳାଙ୍କ ପୀଠରେ ପ୍ରବଳ ଲୋକ, ହଜାର ହଜାର ଲୋକ। ମାନେ ଏବେ ଆମେ ଯାଉଛୁ ମାଙ୍କ ପୀଠ ନିକଟକୁ, ସେ ପୀଠ ରାସ୍ତାରେ ଯାଉଛୁ। ସେଠି ପହଞ୍ଚିଲା ପରେ ଦେଖିବା କେତେ ଲୋକ। ଏସବୁ କଣ୍ଢେଇ। କେତେ ଲୋକ ଦେଖନ୍ତୁ ଆଜି ମାଙ୍କ ପୀଠ ନିକଟରେ, ପ୍ରବଳ ଲୋକ। ଆଜି ଶେଷ ଝାମୁଯାତ୍ରା, ପ୍ରବଳ ଲୋକ ଆଜି ମାଙ୍କ ପୀଠରେ। ସାରା ଓଡ଼ିଶାରୁ ବିଭିନ୍ନ ଜାଗାରୁ ସବୁ ଲୋକ ଆସିଛନ୍ତି, ଭକ୍ତମାନେ। ପ୍ରତ୍ୟେକ ଜାଗାରେ ଚାଲିଛି ଅନ୍ନ ଛତ୍ର ଆଉ ଜଳଛତ୍ର, ପ୍ରତ୍ୟେକ ଜାଗାରେ ଚାଲିଛି, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ କରାଯାଇଛି। ଅଭଡ଼ା ପାଣି, ଟଙ୍କ ତୋରାଣୀ। ଆସିଗଲା ମାଙ୍କ ମନ୍ଦିର। ମାଙ୍କ ସମ୍ମୁଖ ଭାଗ ଦେଖନ୍ତୁ। ଏଠାରେ ଲେଖାଯାଇଛି, ମନ୍ଦିର ଭିତରକୁ ଅଣହିନ୍ଦୁ ପ୍ରବେଶ ନିଷେଧ। ମନ୍ଦିର ପ୍ରଶାସନ ତରଫରୁ ମରାଯାଇଛି। ଆଉ ଏଠି କାଳିଶୀ ନାଚ ହେବ। ଖୋଳା ଚାଲିଛି ଏଠି ମାଟି। ଆଜି ଭକ୍ତ ବି ଦେଖନ୍ତୁ, ଆଜି ପ୍ରବଳ ଭକ୍ତ। ଇଏ ହେଉଛି ମାଙ୍କ ସମ୍ମୁଖ ଭାଗ। ଆଜି ତ ପ୍ରବଳ ଭିଡ଼। ଆଜି ପ୍ରବଳ ଭିଡ଼ ମାଙ୍କ ପାଖରେ ଆଜି, ଯେହେତୁ ଶେଷ ଝାମୁଯାତ୍ରା। ବର୍ତ୍ତମାନ ଯିବା ଆମେ ଆମର ଯେଉଁଠି ଭୋଗ ହେଉଛି ପ୍ରସ୍ତୁତ, ଆମର ମୁଗେଇ ଶାସନର ଯେଉଁଠି ଭୋଗ ହେଉଛି ପ୍ରସ୍ତୁତ, ସେ ଜାଗାକୁ ଯିବା। ଆମର ଯିଏ ମା ମଙ୍ଗଳାଙ୍କର ଆମ ଶାସନର ଯିଏ ପୂଜାରୀ ବା ପୂଜକ, ତାଙ୍କରି ଜାଗାରେ ବ୍ୟବସ୍ଥା କରାଯାଏ ପ୍ରତ୍ୟେକ ବର୍ଷ। ଇଏ ଆଜିକାଲି ନୁହଁ, ଅନେକ ପୁରୁଣା ଦିନର ଅନୁଷ୍ଠାନ ଇଏ। ତେଣୁ ସେଠାକୁ ଯିବା। ସେଠି ପହଞ୍ଚି ଦେଖିବେ ଆମର କେମିତି କ'ଣ ଭୋଗ ବ୍ୟବସ୍ଥା ଚାଲିଛି। ଆମର ଭୋଗ ପାଇଁ ସବୁ ପ୍ରସ୍ତୁତ ଚାଲିଛି। କୁନା ଭାଇନା ହେଉଛି ଆମର ମୁଖ୍ୟ ରୋଷେଇଆ। କୁନା ଭାଇନା ହେଉଛନ୍ତି ଆମର ମୁଖ୍ୟ ରୋଷେଇଆ। ଆଉ ରୋଷେଇଆ କ'ଣ, ସେ ତ ଆମ ଅଲ୍ ଇନ୍ ଅଲ୍ ସବୁ କିଛି। ଆଉ ବର୍ତ୍ତମାନ ଆମର ଶିରସ୍ତା ଯିଏ ଆମ ଶାସନର ମୁଖ୍ୟ, ଇଏ ଶିରସ୍ତା। ବର୍ତ୍ତମାନ ଦାୟିତ୍ୱ ଆଙ୍କ ଦାୟିତ୍ୱରେ ସବୁ କିଛି କରାଯାଉଛି ମାଙ୍କ ନିକଟରେ। ଆଉ
ଇଏ ଚିନୁ, ତୁ ପାତଲା ଆମୁଠୁ ଆଣିଛୁ?
ଯେଉଁମାନେ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ କିଛି କିଛି ଅର୍ଥ ଦାନ କରୁଛନ୍ତି, ସେମାନେ ଦେଖନ୍ତୁ ତାଙ୍କ ଅର୍ଥ ବ୍ୟର୍ଥ ଯାଉନାହିଁ। ବ୍ୟର୍ଥ ଯାଉଛି କି? ହଁ।
ଅର୍ଥ ସବୁ କାମରେ ଲାଗୁଛି ଆଉ ମଙ୍ଗଳା ଠେଇଁ ଲାଗୁଛି, ଆମେ କଣ ଖାଇବୁ?
ତାଙ୍କ ଅର୍ଥ କିଛି ବ୍ୟର୍ଥ ଯାଉନି। ମା ମଙ୍ଗଳାଙ୍କ ପାଖରେ ଭୋଗ ହେଉଛି ଏବଂ ଆମ ସେପଟୁ ନାଉଗାଁ ଅଞ୍ଚଳରୁ ଯେତେ ଲୋକ ଆସୁଛନ୍ତି, ସମସ୍ତଙ୍କୁ ମଧ୍ୟ ନିମନ୍ତ୍ରଣ। ମୁଗେଇ ଶାସନ ତରଫରୁ ମାଙ୍କ ନିକଟରେ ଭୋଗ କରାଯାଉଛି। ଆଉ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି ଗତିକୃଷ୍ଣ ମିଶ୍ର, ଦେଖନ୍ତୁ ବସିଛନ୍ତି ଏଠି।
ଆଉ ବୟସ ହେଲାଣି ତାଙ୍କର, ତଥାପି ସେ ବୟସରେ ସେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ମାଆଙ୍କ ନିକଟରେ ଭୋଗ ପାଇଁ। ଏବଂ ଯେଉଁମାନେ ମାଆଙ୍କ ନିକଟକୁ ଯାହା ବି ଦେଉଛନ୍ତି, ତା ମଧ୍ୟ କାର୍ଯ୍ୟରେ ଏଠାରେ ଲାଗୁଛି। ଆମର କୁନା ଭାଇନା ପ୍ରତ୍ୟେକ ବର୍ଷ ଆସୁଛନ୍ତି, ତାଙ୍କର କିଛି ଅବଦାନ ମଧ୍ୟ ମାଆଙ୍କ ନିକଟରେ ଅଛି। ଆଉ ଆମ ସବୁଠି ଯେଉଁମାନେ ସବୁ ଆସିଛନ୍ତି, ଆଉ ଦେଖନ୍ତୁ, ବର୍ତ୍ତମାନ ଆସିଲେ ଆମ ହରିଶପୁର ଗ୍ରାମର କୁଶାସନ ରାଉଳ।
କୃଷ୍ଣଚନ୍ଦ୍ର ରାଉଳ।
କୃଷ୍ଣଚନ୍ଦ୍ର ରାଉଳ, ଏଇଟା କୁଶାସନ ହେଇଗଲା। ବର୍ତ୍ତମାନ କାଳିଶୀ ଯାତ୍ରା ଆରମ୍ଭ ହେଇଗଲାଣି। ଦେଖନ୍ତୁ, କାଳିଶୀ ଯାତ୍ରା ଆରମ୍ଭ ହେଇଗଲାଣି।
ଆସିନାହାନ୍ତି, ଆସିନାହାନ୍ତି, କେହି ଆସିନାହାନ୍ତି। ଖାଲି ନିଆଁଟା ଲାଗୁଛି, ତାଙ୍କ ମହିମା ଠାକୁରଙ୍କୁ ଆସିବ ହେଲା। ବାପା ଲୋକ ସେ ମା।
ପ୍ରବଳ ଭିଡ଼, ତେଣୁ ସମ୍ପୂର୍ଣ୍ଣ ଭଲ ଭାବରେ ଭିଡ଼ିଓ କରି ହେଉନି। ପ୍ରବଳ ଭିଡ଼। ଡାଲମା ବସିଛି, କୁନା ଡାଲମା କରୁଛନ୍ତି।
ପାଖକୁ ରଖ, ହଁ, ତୋ ପାଖକୁ ରଖ, ହଁ।
ଅମନ ଏପଟେ ନଡ଼ିଆ ରାଇ କରୁଛି। କକେ, ଆମର ଏ ଯେଉଁ ଇଏ କେତେ ବର୍ଷର ହବ କହିପାରିବ? ଏ ଯେଉଁ ଆମର ମାଆଙ୍କ ପାଖରେ ଚାଲି ଭୋଗ ଆମ ଶାସନର।
ପିଲାଦିନ ଦେଖୁଛି, ବଙ୍କା ଦେଇଙ୍କର ପିଣ୍ଡାରେ ହୁଏ, ବଙ୍କା ଦେଇଙ୍କର ଘରେ ହୁଏ। ଯେଉଁ ଇଏ ନଡ଼ିଆ ଫଡ଼ିଆ ସବୁ ହୁଏ, ଉଖୁଡ଼ା ହୁଏ। ମୁଁ ଦେଖିଛି ପିଲାଦିନେ, ମୁଁ ଛୋଟ ପିଲା, 5-6 ବର୍ଷ ହେଇଥିଲି। ଆମେ ଯାଇ କାନ୍ଦିବୁ, ବଙ୍କା ଦେଇ କହିବେ, "ଏ ତମେ କାଲି ଯିବ ପଛକେ, ଏ ତାକୁ ନଡ଼ିଆ ଫଡ଼େ ଫଡ଼େ ଦେଇଦିଅ, ସେ ନେଇକି ଯାଆନ୍ତୁ।" ପୁଣି କୋଠା ଘରେ ହବ, କୋଠା ଘରେ ହଉଥିବ ଉଖୁଡ଼ା, ଯେଉଁ କୋଠା ଘର ଭାଙ୍ଗିଗଲାଣି।
ମାନେ ଇଏ 100 ବର୍ଷ ହବଣି ନୁହଁ କି?
ମୁଁ କହୁଛି 60 ବର୍ଷ ତଳ କଥା ମୁଁ ଜାଣିଛି, ତା ଆଗରୁ ମୁଁ କହିପାରିବିନି।
ତା ମାନେ ଇଏ 100 ବର୍ଷ ହବଣି ଆଉ।
ନିଶ୍ଚୟ, 100%। ଆଗରୁ ତ ସମସ୍ତେ ମୂଳରୁ ରହି ଆସୁଛି ଆଉ।
ଆଜି ହେଉଛି ମାଆଙ୍କର ଶେଷ ଝାମୁ ଯାତ୍ରା। ଆଉ ଝାମୁ ଯାତ୍ରାଟି ହେଉଛି ଆମର ମା ମଙ୍ଗଳାଙ୍କ ପୀଠରେ ସବୁଠୁ ଶ୍ରେଷ୍ଠ ପର୍ବ, ସବୁଠୁ ବଡ଼ ପର୍ବ ହେଉଛି ଝାମୁ ଯାତ୍ରା। ଲକ୍ଷ ଲକ୍ଷ ଭକ୍ତ ଆଜି। ଆଉ ଏବେ ବର୍ତ୍ତମାନ କାଳିଶୀ ନାଟ ଚାଲିଛି। ବିଭିନ୍ନ ସଂଗଠନ ତରଫରୁ ଜଳଛତ୍ର, ଅନ୍ନଛତ୍ର ସବୁ ଚାଲିଛି। ତା ଭିତରେ ଆମ ଶାସନର ଯେଉଁ ଭୋଗ ମଧ୍ୟ ପ୍ରସ୍ତୁତ ହେଇଛି। ଆଉ କିଛି ସମୟ ପରେ ଆମର ଭୋଗ କରାଯିବ। ଆମ ଅଞ୍ଚଳରୁ ଯେଉଁମାନେ ଆସିବେ, ସବୁ ଏଠାରେ ପ୍ରସାଦ ପାଇକିରି ଯିବେ। ଆମର ଆସି ପହଞ୍ଚିଲେ ଆମର ରବି କକେଇ ଆଉ ବଇସା ଭାଇନା। ଆମ ଗାଁ ଲୋକ ବି ଆସି ଗୋଟେ ଗୋଟେ ପହଞ୍ଚୁଛନ୍ତି। ଡାଲମା ଚାଲିଛି ବର୍ତ୍ତମାନ। କୋନା ଭୋଗ କେତେବେଳେ ସରିବ? ସେ ଆସିବେ ଭୋଗ କରିବାକୁ? ସେ ଆସିବେ।
ଭୋଗ ନେଇକି ଯିବେ, ତାପରେ ଭୋଗ ଆସିଲେ ଏଠି ଖାଇବା ପିଇବା ଚାଲିବ। ଚୁଡ଼ା ଡାଲମା ହବ, ସୁଜି କ୍ଷୀରି, ନଡ଼ିଆ ରାଇ, ଦହି, କଦଳୀ, ଉଖୁଡ଼ା, ଏମିତିଆ ସବୁ ଭୋଗ।
ଯିଏ ଆମ ଅଞ୍ଚଳରୁ ଆସିବେ, ସେ ଖାଇବେ ଆଉ।
ହଁ, ଯିଏ ଆସିବେ ଏସବୁ ବିତରଣ କରାଯାଏ। 200 ଲୋକଙ୍କ ପାଇଁ ଖାଦ୍ୟ ହେଇଛି, 200 250 ଲୋକଙ୍କ ପାଇଁ ବିତରଣ କରାଯାଏ। ମଙ୍ଗଳା ଠାକୁର ଏଇଠି ବସିଛନ୍ତି ଆମର କୁସୁମାଳା।
ଆମର ଭୋଗ ପ୍ରସ୍ତୁତ ହେଲା, କକେଇ ନେଇକରି ବର୍ତ୍ତମାନ ଭୋଗ ଯିବେ।
କହୁଛି ସେ ଇଏ ହଉଛି ବୋଲି କ୍ଷୀରରୁ କ'ଣ ବାହାରେ?
କ୍ଷୀରା, କ୍ଷୀରା।
ନା, ସେ ସର ଗୁଡାକ ଏମିତି ହଏନି, କ'ଣ ତା କହୁଛନ୍ତି?
ଲହଡ଼ି, ଲହଡ଼ି।
ନା।
ଖୁଆ ଖୁଆ।
ଇଏ ମୁଁ ଭାବିଲି ଖୁଆ ହଉଛି ବୋଲି, ଘଡ଼ି ହେଲାଣି, ସେ କ'ଣ ଚଲେଇଛି, ଖୁଆ ବାହାର କରୁଛି ବୋଲି।
ଏ ବିଲେଇ ଆଇଲା। ସେ ବା ଯାଇଥିଲା, କହିଲେ ଆସୁଛନ୍ତି ପୁଅ।
ପ୍ରସାଦ ଆମ ଲୋକମାନେ ଆସିଛନ୍ତି, ସବୁ ପାଉଛନ୍ତି।
ଲୋକ ଖାଆନ୍ତୁ, ଲୋକ ଖାଇଲେ ଭଲ।
ଲୋକ ଏବେ ଧୀରେ ଧୀରେ ବଢ଼ୁଛନ୍ତି। ଆମର ତ ଭୋଗ ସରିଲା, ଲୋକମାନେ ଯାହା ଆସିଲେ ଖାଇଲେ, ଆଉ ଆମ ଅଞ୍ଚଳର ଯିଏ ବି ଆସୁଛନ୍ତି ସେମାନେ ସବୁ ଖାଉଛନ୍ତି। ଆଉ ବର୍ତ୍ତମାନ ଆମ ଭୋଗ ସରିଲା, ଆଉ ଆମେ ବର୍ତ୍ତମାନ ଘରକୁ ବାହାରିଲୁ। ଲୋକ ବଢ଼ୁଛନ୍ତି ଧୀରେ ଧୀରେ। ଇଏ ହେଉଛି ମା ମଙ୍ଗଳାଙ୍କ ଘଣ୍ଟ। ଇଏ ମା କାକଟେଶ୍ୱରୀ ମନ୍ଦିର। ମା କାକଟେଶ୍ୱରୀ ମନ୍ଦିରଙ୍କ ଅନୁସାରେ ଏହି ସ୍ଥାନର ନାମ କାକଟପୁର ଅଟେ।
ଟଙ୍କା ପଇସା ଏବଂ ପିନ୍ଧିଥିବା ମୂଲ୍ୟବାନ ଅଳଙ୍କାର ନିଜ ଦାୟିତ୍ୱରେ ରଖନ୍ତୁ। ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ। ମାଙ୍କର ଦର୍ଶନ ଲାଭ କରନ୍ତୁ। ଆପଣଙ୍କର ଯାନବାହନ ଗୁଡ଼ିକୁ ପାର୍କିଂ ପାଇଁ ଉଦ୍ଦିଷ୍ଟ ସ୍ଥାନରେ ହିଁ ରଖନ୍ତୁ। ଏଣେ ତେଣେ ଗାଡ଼ି ପାର୍କିଂ କରନ୍ତୁ ନାହିଁ। ପୂର୍ବ ଦ୍ୱାର କିମ୍ବା ଉତ୍ତର ଦ୍ୱାର ସମ୍ମୁଖରେ କୌଣସି ଯାନବାହନ ରଖନ୍ତୁ ନାହିଁ। ମନ୍ଦିର ଭିତରେ ଦୀପ ପ୍ରଜ୍ୱଳନ ସମୟରେ ସତର୍କ ରୁହନ୍ତୁ।
ଲୋକ କେଉଁ ପରିମାଣରେ ଅଛନ୍ତି ଦେଖନ୍ତୁ। ଆମେ ଏବେ କାକଟପୁରରୁ ଫେରୁଛୁ। ଫେରିବା ବାଟରେ ଗୋଟେ ଜାଗାରେ ଅଭଡ଼ା ପାଣି ଦିଆଯାଉଛି, ଆଉ ସେଠି ଅଭଡ଼ା ପାଣି ଟିକେ ପିଇବୁ, ଘରକୁ ଯିବୁ। ଆଉ ଭିଡ଼ିଓଟି ଦେଖିବେ, ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।